ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ମହିଳା ସଂରକ୍ଷଣ ବିଲକୁ ସମର୍ଥନ କରୁଛି ବିଜେଡି। ଏନେଇ ଡକାଯାଉ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ପାରିତ ହେଉ ସଂକଳ୍ପ। 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ କଲେ। ମହିଳା ସଂରକ୍ଷଣ ବିଲକୁ ସମର୍ଥନ କରୁଛି ବିଜେଡି ଏବଂ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ କରିଛନ୍ତି। ସ୍ୱତନ୍ତ୍ର ଅଧିବେଶନ ପାରିତ ହେଉ ସଂକଳ୍ପ, ପାରିତ ହେବ ସଂକଳ୍ପ ଏବଂ ଏହି ମହିଳା ସଂରକ୍ଷଣ ବିଲକୁ ସମର୍ଥନ କରୁଛି ବିଜେଡି। ଏନେଇ ଡକାଯାଉ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ପାରିତ ହେଉ ସଂକଳ୍ପ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ମହିଳା ସଂରକ୍ଷଣ ବିଲକୁ ସମର୍ଥନ କରୁଛି ବିଜେଡି ଏବଂ ଏନେଇ ଡକାଯାଉ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ପାରିତ ହେଉ ସଂକଳ୍ପ ଏବଂ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ କଲେ। ତେବେ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ମହିଳା ସଂରକ୍ଷଣ ବିଲକୁ ସମର୍ଥନ କରୁଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହ ଯୋଡ଼ି ହେଉଛନ୍ତି। ଚିନ୍ମୟ, ମହିଳା ସଂରକ୍ଷଣ ବିଲକୁ ବିଜେଡି ସମର୍ଥନ କରୁଛି।
ଦେଖନ୍ତୁ ନମିତା, ଯେ ଦେଖିବେ ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ମହିଳାମାନେ କେମିତି ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ସଶକ୍ତ ହେବେ, ଯୋଉଥିପାଇଁ କି ବିଜେଡି ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, 2019 ନିର୍ବାଚନରେ ନବୀନ ପଟ୍ଟନାୟକ ଯଦି ଦେଖିବେ ଯେ 33% ମହିଳାମାନଙ୍କୁ ଟିକେଟ ମଧ୍ୟ ଦେଇଥିଲେ ଲୋକସଭାରେ ଏବଂ ସେଇ ଅନୁସାରେ ଆପଣ ଦେଖିବେ ବିଧାନସଭାରେ ମଧ୍ୟ ଟିକେଟ ମଧ୍ୟ ଦିଆଯାଇଥିଲା। ଏବଂ ତା ଛଡା ଆଉ ଗୋଟେ କଥା ହଉଛି, ଯୋଉ ଜିଲ୍ଲା ପରିଷଦ ଗଠନ ହେଇଛି, 30ଟି ଜିଲ୍ଲା ପରିଷଦରେ 21ଟି ଜିଲ୍ଲା ପରିଷଦରେ ମହିଳା ଅଧ୍ୟକ୍ଷ ଅଛନ୍ତି। ତେଣୁ ମହିଳାମାନଙ୍କ ଉପରେ ଯେତେବେଳେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଥିଲା ନବୀନଙ୍କ ସରକାରରେ ଏବଂ ଆପଣ ଯଦି ଦେଖିବେ ଯେ ପଞ୍ଚାୟତରାଜ ବ୍ୟବସ୍ଥା ହଉ ବା ପୌର ବ୍ୟବସ୍ଥାରେ ହଉ, ସେଭଳିଆ ଭାବରେ ପ୍ରଥମେ ବିଜୁ ବାବୁ ଦେଇଥିଲେ 33% 1992 ମସିହାରେ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ତାକୁ 50%କୁ ନେଇଥିଲେ। ତେଣୁ ମହିଳା ବିଲ୍ ଯୋଉଟା ବର୍ତ୍ତମାନ ଆପଣ ଜାଣିଥିବେ କାଲିଠୁ ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ହେବ, କାରଣ ଏଟା ସଂସଦ ଉଭୟ ଗୃହରେ ପାରିତ ହୋଇଥିଲା ଏବଂ କିଛି ସଂଶୋଧନ କରାଯିବା ସହିତ 2029କୁ ଲାଗୁ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସେଇଥିପାଇଁ ନବୀନ ପଟ୍ଟନାୟକ ଚିଠି ଲେଖି ଏହାକୁ ସମର୍ଥନ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଏବଂ ସିଧାସଳଖ ଚିଠିରେ ଉଲ୍ଲେଖ କରିଛନ୍ତି 48 ଘଣ୍ଟା ଭିତରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। କାରଣ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କଥା କୁହାଯାଉଛି ଯେ ଲୋକସଭାର ସିଟ୍ ସଂଖ୍ୟା 543ରୁ 880କୁ ବୃଦ୍ଧି ପାଇବ, ସେଇଭଳି ଭାବରେ ଓଡ଼ିଶାରେ ଦେଖିବେ 21ଟି ସାଂସଦ ଅଛନ୍ତି ଏବଂ ସେ ସଂଖ୍ୟା ଯଦି ସେଇ ଅନୁସାରେ ବୃଦ୍ଧି ପାଇବ 3.9କୁ ବୃଦ୍ଧି ପାଇବ। ତେଣୁ ମୋଟାମୋଟି ଭାବରେ ଦେଖିଲେ କିଭଳି ଭାବରେ ସୀମା ପୁନର୍ନିର୍ଦ୍ଧାରଣ କଥା ହଉ ବା ଯୋଉ କଥାକୁ କୁହାଯାଉଛି ଯେ ଓଡ଼ିଶାର ପ୍ରତିନିଧିତ୍ୱ ଯେହେତୁ ବୃଦ୍ଧି ପାଇବ ଏବଂ ସେ ସବୁକୁ ଦୃଷ୍ଟିରେ ଦେଖିକି କିଭଳି ଭାବରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ଏ ସମସ୍ତ ବିଷୟରେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ, ମତ ନିଆଯିବ, ସେ ନେଇକି ଆଜି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ନମିତା।
ନିହାତି ଚିନ୍ମୟ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ଚିନ୍ମୟ, ଯଦି ଦେଖିବା ଆପଣ ଯେମିତି କହୁଛନ୍ତି କି ସଂସଦର ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଚାଲିବ ଏହାକୁ ନେଇ ଏବଂ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା।
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯୋଉଭଳିଆ ଭାବରେ ସ୍ୱତନ୍ତ୍ର ଅଧିବେଶନ ଡକାହେଇଛି 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏବଂ ଯୋଉ ଚିଠି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ବିରୋଧୀ ଦଳ ନେତା, ସେଥିରେ ପ୍ରକୃତରେ ଦେଇଛନ୍ତି ଯେ ଓଡ଼ିଶା କିଭଳି ଭାବରେ ତାର କଳା ସଂସ୍କୃତି ଏବଂ ଓଡ଼ିଶାର ଯୋଉ ରହିଛି ଐତିହ୍ୟ ରହିଛି, ସବୁ ଦିଗରେ ଓଡ଼ିଶା ଯେତେବେଳେ ପ୍ରଗତି କରୁଛି, ଯୋଉ ପ୍ରସ୍ତାବିତ ରହିଛି ବିଲ୍ ରହିଛି 2026 ସୀମା ପୁନରୁଦ୍ଧାରଣ ନିର୍ଦ୍ଧାରଣ ବିଲ୍, ସେ ବିଲ୍ ଗଠନ ପରିବର୍ତ୍ତନକୁ ଯୋଉ ଚେଷ୍ଟା କରାଯାଇଛି ସେଇ କଥା ଉପରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି। ଏବଂ ସବୁ ଦିଗରେ ଯେତେବେଳେ ଆମେ ମହିଳା ବିଲ୍କୁ ନବୀନ ପଟ୍ଟନାୟକ ସ୍ୱାଗତ କରୁଛନ୍ତି, ତେଣୁ ବିଜୁ ପଟ୍ଟନାୟକ ଯେତେବେଳେ ମହିଳା ସଶକ୍ତିକରଣ ନେଇକି ଦୃଢ ସମର୍ଥକ ଥିଲେ ଏବଂ ବିଭିନ୍ନ ପଦକ୍ଷେପ ମଧ୍ୟ ସେ ନେଇଥିଲେ, ସେଇ ସମୟରେ ମହିଳାମାନଙ୍କୁ କିଭଳି ଭାବରେ ଅଧିକ କ୍ଷମତା ଦିଆଯିବ, ମହିଳାମାନେ କେମିତି ଅଧିକ ପ୍ରତିନିଧିତ୍ୱ କରିବେ ଏବଂ ସେ ସମସ୍ତ ବିଷୟରେ ଆଲୋଚନା କରାଯିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାବାସୀଙ୍କ ମତ ନେବାର ମଧ୍ୟ ଆବଶ୍ୟକତା ରହିଛି। 1936 ମସିହା ଏପ୍ରିଲରେ ଯୋଉ ସ୍ୱତନ୍ତ୍ର ଓଡ଼ିଶା ଗଠନ ଯୋଉ ରହିଛି ଏବଂ 100 ବର୍ଷ ପୁରୁଛି, ତା ପୂର୍ବରୁ ଆପଣ ଯଦି ଦେଖିବେ ଏଇ ଯୋଉ ପ୍ରକ୍ରିୟା ସବୁ ହଉଛି, କୋଉଠି ନା କୋଉଠି ନବୀନ ପଟ୍ଟନାୟକ ସେଥିରେ ଉଲ୍ଲେଖ କରିଛନ୍ତି ଚିଠି ମାଧ୍ୟମରେ ଯେ ଆପଣ ଯୋଉ କଥା ନେଇକି ଦେଶରେ ଆଲୋଚନା ହଉଛି ସେଇ ଅନୁସାରେ ଯଦି ଓଡ଼ିଶାରେ ସ୍ୱତନ୍ତ୍ର ଅଧିବେଶନ ଡାକି ସେଟା ଆଲୋଚନା କରାଯିବ ତାହେଲେ।
ସବୁ କଥା ସ୍ପଷ୍ଟତା ଆସିବ।
ନିହାତି ଚିନ୍ମୟ, 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ତ ଚାଲିବ, କିନ୍ତୁ ଓଡ଼ିଶାର ରାଜନୈତିକ ସ୍ୱାର୍ଥ ଯେଭଳି କ୍ଷତି ନ ହେବ ସେଥିପାଇଁ ସଂକଳ୍ପ ଆସୁ, ଏ କଥା ବି ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ 48 ଘଣ୍ଟା ଭିତରେ ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ, ସଂକଳ୍ପ ପାରିତ ହଉ ଏବଂ ଯୋଉ କ୍ଷମତା ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ଦିଆଯିବାର ଆବଶ୍ୟକତା ଅଛି ସେ କଥା ହଉ, କାରଣ ସଂଘୀୟ ବ୍ୟବସ୍ଥା ଉପରେ ସିଧାସଳଖ ଯୋଉ ଆଘାତ ଆସୁଛି ବିଭିନ୍ନ ସମୟରେ ଏବଂ ଓଡ଼ିଶାର ରାଜନୈତିକ ଅଧିକାର ଯେଉଁଭଳିଆ ଭାବରେ ପୂର୍ଣ୍ଣ ହେବ ନାହିଁ ଏବଂ ଆଗାମୀ ଦିନରେ ଯୋଉ ସୀମା ପୁନରୁଦ୍ଧାରଣ ବିଲ୍କୁ ଯେତେବେଳେ କରାଯାଉଛି ସେ ସବୁ ଦିଗକୁ ଦୃଷ୍ଟି ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। କୋଉଠି ନା କୋଉଠି ଯେତେବେଳେ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥା କହନ୍ତି ଯେ ସଶକ୍ତ ବିରୋଧୀ ଦଳ ଭାବରେ ଓଡ଼ିଶାବାସୀଙ୍କ ସ୍ୱର ସାଜି ବିଜୁ ଜନତା ଦଳ ଲଢେଇ କରୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ଗଠନମୂଳକ ପ୍ରସ୍ତାବ ମଧ୍ୟ ଦଉଛି ଶାସକ ଦଳକୁ, ସରକାରଙ୍କୁ। ତେଣୁ ସେଇ ମର୍ମରେ ଯଦି ଦେଖିବେ ଏ କଥାକୁ ନେଇକି ମଧ୍ୟ ଆଜି ଆପଣ ଯଦି ଦେଖିବେ ଶଙ୍ଖ ଭବନରେ ମଧ୍ୟ ମହିଳା ବିଲ୍କୁ ନେଇକି ଯୋଉ ଆସୁଛି ତା ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ବିଜେଡିର ଯେ ସାଂସଦ ମାନେ ଅଛନ୍ତି ସେମାନେ ମଧ୍ୟ ଏଇ ଯୋଉ ସ୍ୱତନ୍ତ୍ର ଅଧିବେଶନରେ ସେମାନେ ମଧ୍ୟ ଶାଣିତ ସ୍ୱର ଭାବରେ ଉଠେଇବେ ଏ ପ୍ରସଙ୍ଗକୁ। ମୋଟାମୋଟି ଭାବରେ ଯଦି ଦେଖିବେ ଯେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ସିଧାସଳଖ ସେ ନବୀନ ପଟ୍ଟନାୟକ ଚିଠି ଉଲ୍ଲେଖ କରିଛନ୍ତି ଯେ ଆପଣ ଆଗେ ଅଧିବେଶନ ଡାକନ୍ତୁ, ଅଧିବେଶନ ଆଲୋଚନା କରନ୍ତୁ, ସବୁ କଥାରେ ସ୍ପଷ୍ଟତା ଆସିବ।
ନିହାତି ଚିନ୍ମୟ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ମହିଳା ସଂରକ୍ଷଣ ବିଲକୁ ସମର୍ଥନ କରୁଛି ବିଜେଡି, ଏନେଇ ଡକାଯାଉ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା। କିନ୍ତୁ ଚିନ୍ମୟ, ଓଡ଼ିଶାର ଲୋକସଭା ଆସନ ବୃଦ୍ଧି ନେଇ ମଧ୍ୟ ସମ୍ବିଧାନ ସଂଶୋଧନ ବିଲ୍ରେ ପ୍ରସ୍ତାବ ଆସିଛି।
ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କରାଯାଉଛି, ମୁଁ ଯୋଉଟା ପୂର୍ବରୁ କହୁଥିଲି ଯେ 543 ଯେତେବେଳେ ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା ଅଛି, ଯେତେବେଳେ ସେଟା 850କୁ ବୃଦ୍ଧି ପାଇବ, ଓଡ଼ିଶାରେ ଯେତେବେଳେ 21ଟି ଅଛି, ଓଡ଼ିଶାରେ ମଧ୍ୟ ଆହୁରି କୁହାଯାଉଛି ଓଡ଼ିଶାର ମାନେ ଲୋକସଭା ସିଟ୍ ହୁଏତ 31 କିମ୍ବା 33 ହେଇପାରେ। ତେଣୁ ଏଇ ଯୋଉ ବୃଦ୍ଧି ପାଇବ, ଯୋଉ ତା ସହିତ ବିଧାନସଭା ମଧ୍ୟ, ବିଧାନସଭାର ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେଣୁ 50% ଯୋଉ ବୃଦ୍ଧି ପାଇବ ସୀମା ପୁନର୍ନିର୍ଦ୍ଧାରଣ, ଏବଂ ସୀମା ପୁନରୁଦ୍ଧାରଣ କୋଉ ଭଳିଆ ଢାଞ୍ଚାରେ ହବା ଦରକାର, କାରଣ ଓଡ଼ିଶାରେ ଯେମିତି ଐତିହ୍ୟ କ୍ଷୁଣ୍ଣ ନ ହବ, ଓଡ଼ିଶା ଯୋଉ ଭଳିଆ ଭାବରେ ସେଥିରେ ଅନେକ ଉଦାହରଣ ମଧ୍ୟ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାବାସୀଙ୍କର ସାହସିକତାଟା କେମିତି ଉଲ୍ଲେଖ କରିଛନ୍ତି ଏବଂ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଶାର ଐତିହ୍ୟ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, ବୀରତ୍ୱ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ କିଭଳି ଭାବରେ ଭାରତବର୍ଷର ସର୍ବକନିଷ୍ଠ ଦେଶପ୍ରେମୀ ବାଜି ରାଉତ କେମିତି ଭାବରେ 12 ବର୍ଷରେ ନିଜର ଜୀବନକୁ ବଳିଦାନ ଦେଇଥିଲେ ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ସାହସର ଅନ୍ତର ପ୍ରତୀକ ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କୋଉଠି ନା କୋଉଠି 1817 ମସିହା ପାଇକ ବିଦ୍ରୋହ ଆରମ୍ଭ କରି 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁ, ବୀରେଶ ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ ଏମାନଙ୍କ କଥା ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଯେତେବେଳେ ଆସନ ସଂଖ୍ୟା ବୃଦ୍ଧି କରାଯିବ, ଯେତେବେଳେ ଉଭୟ ବିଧାନସଭା ଲୋକସଭାର ଆସନ କଥା ବୃଦ୍ଧି କରାଯିବ, ଏ ସବୁ ଦୃଷ୍ଟିକୁ ଗୁରୁତ୍ୱ ଦେବା ସହିତ ଯେତେବେଳେ ବିଧାନସଭାର ଅଧିବେଶନ ବସିବ, ବିଧାୟକମାନେ ମଧ୍ୟ ଯେଉଁମାନେ ଆଇନ ପ୍ରଣେତା ସେମାନେ ତାଙ୍କର ମତ ଦେବେ। ତେଣୁ ଏ କଥା ସ୍ପଷ୍ଟତା ଆସିବ।
ଚିନ୍ମୟ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ରାଜ୍ୟରେ ଯଦି କ୍ଷତି ହୁଏ ବା କ୍ଷତି ହେଲେ ଆଗାମୀ ପିଢ଼ି କ୍ଷମା ଦେବେନି, ଏ କଥା ବି ଉଲ୍ଲେଖ କରାଯାଇଛି।
ଦେଖନ୍ତୁ, ଆପଣ ଜାଣିଥିବେ ସବୁବେଳେ ଯେ ଆପଣ ଯେତେବେଳେ ସୀମା ପୁନରୁଦ୍ଧାର କଥା କହିବେ, ରାଜ୍ୟର ଅନେକ ବର୍ତ୍ତମାନ ଯେତେବେଳେ ବିଜେପି ସରକାର 2 ବର୍ଷ ଧରି ଆସିଛି ଏବଂ ଆପଣ ଦେଖିବେ କୋଟିଆ ବର୍ତ୍ତମାନ ଆନ୍ଧ୍ର ଅନୁପ୍ରବେଶ କରୁଛି, ପୋଲାଭରମ କଥା ଆପଣ ଦେଖୁଥିବେ, ବଂଶଧାରା ଯେମିତି ଭାବରେ ତାର ଯୋଉ ଟ୍ରିବ୍ୟୁନାଲ ଆଇଲା, ମହାନଦୀ କଥା ଆପଣ ବି ଦେଖୁଥିବେ, ସୀମା ଏଠି ସୁରକ୍ଷିତ ନାହିଁ। ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ କଥା କରାଯାଉଛି, ତେଣୁ ତା ପୂର୍ବରୁ ଏସବୁ କଥାକୁ କେମିତି ଗୁରୁତ୍ୱ ଦିଆଯିବ ସେ କଥାକୁ ସେ ଉଲ୍ଲେଖ କରୁଛନ୍ତି ଏବଂ ତା ସହିତ ସେ ଚିଠିରେ ଲେଖୁଛନ୍ତି ଯେ ବର୍ତ୍ତମାନ ଯେହେତୁ 21 ଜଣ ସାଂସଦ ଅଛନ୍ତି, ଯାହାଙ୍କର ମୋଟ ସଦସ୍ୟ ପ୍ରାୟ ଆପଣ ଯଦି ଦେଖିବେ ଯୋଉ କଥାକୁ ସେ ଉଲ୍ଲେଖ କରିଛନ୍ତି 29କୁ ବୃଦ୍ଧି ପାଇବ, ଯଦି ମୁଁ ଯାହା କହୁଥିଲି 29 ହୁଏତ 33 ବା 31 ହେଇପାରେ। ତେଣୁ ସେଇ ଅନୁସାରେ ସୀମା ପୁନରୁଦ୍ଧାରଣଟା ହବା ଦରକାର ଏବଂ ଜାତୀୟ ସ୍ତରରେ ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ଏଥିରେ ଯେମିତି ଓଡ଼ିଶାର କିଛି ବିଶେଷ କ୍ଷତି ନ ହୁଏ ଏବଂ ଓଡ଼ିଶା ସୀମା ପୁନରୁଦ୍ଧାର ସଠିକ ଢଙ୍ଗରେ ହେବ, କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିବନି। ତା ସହିତ ମହିଳା ବିଲ୍ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ସଂଖ୍ୟା ବୃଦ୍ଧି ହେବା ଏବଂ ମହିଳା ସଂରକ୍ଷଣ ବିଲ୍ ଏ ସବୁ କଥାକୁ, ମହିଳାମାନଙ୍କୁ ଅଧିକାର ଦେବା, ଏ ସବୁ କଥାକୁ ସେ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ଡେଡଲାଇନ ମଧ୍ୟ ଦେଇଛନ୍ତି, 48 ଘଣ୍ଟା ଭିତରେ ଅଧିବେଶନ ଡକାଯିବ। କାରଣ ଆପଣ ଜାଣିଥିବେ ଭାରତ ବର୍ଷରେ ଅନେକ ବିଧାନସଭାରେ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପାଇଁ ମଧ୍ୟ ଖବର ଆସୁଛି। କାରଣ ଆପଣ ଯଦି ଦେଖିବେ ଯୋଉ ମହିଳା ବିଲ୍କୁ ପାରିତ କରାଯାଇଥିଲା ତାକୁ କାର୍ଯ୍ୟକାରିତା କାହିଁକି ହେଇନି ଏବଂ ସେ ମହିଳା ବିଲ୍ରେ କ'ଣ କ'ଣ ଅଛି, ସେ ସବୁ କଥାକୁ ଯେତେବେଳେ ଅନ୍ୟ ବିଧାନସଭା ବା ରାଜ୍ୟର ବିଧାନସଭା ଅଧିବେଶନ ଡକା ହେଲାଣି, ସେତେବେଳେ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଡାକିକି ସୀମା ପୁନର୍ନିର୍ଦ୍ଧାରଣ କଥା ଏବଂ ମହିଳାଙ୍କ ଉପରେ ଅଧିକାରଙ୍କ ଉପରେ ଆଲୋଚନା କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି।
ଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବୋଲି ଚିଠି ଲେଖିକି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଚିନ୍ମୟ, ଦେଖିବା, ରାଜ୍ୟ ସ୍ୱାର୍ଥ ନିଷ୍ପତ୍ତି ନେବାର କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ଅଛି, ଏକଥା ବି ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ରାଜ୍ୟର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟର ଯୋଉ ଗୁଡ଼ିକ ସମସ୍ୟା ଗୁଡ଼ିକ ଅଛି ଏବଂ ଓଡ଼ିଶାବାସୀଙ୍କର ଯୋଉ ସମସ୍ୟାରେ ଓଡ଼ିଶାବାସୀ ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ଦୂର କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କ କାମ। ଏବଂ ଆପଣ ଯଦି ଦେଖିବେ, ଆଜି ଯୋଉ କଥାକୁ ନେଇକି ଆପଣ ଯଦି ଦେଖିବେ ଯୋଉ ଚିଠିରେ ଉଲ୍ଲେଖ କରାଯାଇଛି, ସେ ସବୁ ଦିଗକୁ କିଭଳି ଭାବରେ ସରକାର ଗୁରୁତ୍ୱ ଦେବେ ଏବଂ ସରକାର ଗୋଟେ ଗଠନ, ବିରୋଧୀ ଦଳର ସବୁବେଳେ ମୁଖ୍ୟ ଭୂମିକା ହେଉଛି ବିରୋଧୀ ଦଳ ସବୁବେଳେ ସରକାରଙ୍କୁ ଚେତାଇ ଦିଏ ଯେ କୋଉ କୋଉ ପ୍ରସଙ୍ଗରେ ସରକାର ଯୋଉ ସଚେତନ ହବା ଦରକାର, ସମ୍ବେଦନଶୀଳ ହବା ଦରକାର। ତେଣୁ ନବୀନ ପଟ୍ଟନାୟକ ସେଇ କଥା କହିଛନ୍ତି, ଯେହେତୁ ସେ ବିରୋଧୀ ଦଳ ନେତା, ସେ ସ୍ପଷ୍ଟ ଭାବରେ ସେଥିରେ ଲେଖିଛନ୍ତି ଆପଣ 48 ଘଣ୍ଟା ଭିତରେ।
ନିହାତି ଚିନ୍ମୟ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି, ମହିଳା ସଂରକ୍ଷଣ ବିଲକୁ ସମର୍ଥନ କରୁଛି ବିଜେଡି ଏବଂ ଏନେଇ ଡକାଯାଉ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଧନ୍ୟବାଦ ଚିନ୍ମୟ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।